ନମସ୍କାର, ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ସତ୍ୟଯୁଗର ସତ୍ୟତା ସମ୍ପର୍କରେ। ଆମେ ବହୁ ସମୟରେ ସତ୍ୟଯୁଗ, କଳିଯୁଗ ଏମିତି ଅନେକ ଗୁଡ଼ିଏ ଯୁଗ ସମ୍ପର୍କରେ ଆଲୋଚନା କରିଥାନ୍ତି। ସତ୍ୟଯୁଗ ଏବଂ କଳିଯୁଗର ଭାବନା ଆମ ମନ ଭିତରେ ଏମିତି ବଦ୍ଧମୂଳ ହେଇକି ଅଛି, ଯଦି କେଉଁଠି କୌଣସି ପ୍ରକାର ଗୋଟିଏ ଅନୀତି ଦୁର୍ନୀତି ଘଟଣା ଘଟିଲା, କେଉଁଠି ଭ୍ରଷ୍ଟାଚାର ହେଲା, କେଉଁଠି ବଳାତ୍କାର ହେଲା, କେଉଁଠି ଜଣେ କେହି ଲାଞ୍ଚ ନେଲା, ଏଭଳି ଘଟଣାରେ ହଠାତ୍ କିଣି ଆମ ମନ ଭିତରକୁ ଗୋଟେ ସହଜ ପ୍ରତିକ୍ରିୟା ଆସିଥାଏ ଯେ ଏଇଟା ହେଉଛି କଳିଯୁଗ, ଏମିତି ଘଟଣା ଘଟିବାର ଥିଲା। ଏଇଟା ଆମ ମୁନି ଋଷିମାନେ ଆଗରୁ କହିଯାଇଛନ୍ତି। ସେମାନେ କ'ଣ ମିଛ କହିଛନ୍ତି ଯେ ଏ ଘଟଣା ଗୁଡ଼ିକ ଏଇ କଳିଯୁଗରେ ହିଁ ଘଟେ? ବଳାତ୍କାର ହେଉ, ରିସ୍ପତଖୋରି ହେଉ, ଅତ୍ୟାଚାର ହେଉ, ଏସବୁ ଘଟଣା ଗୁଡ଼ିକ ଏଇ କଳିଯୁଗରେ ହିଁ ଘଟେ। ଯେତେବେଳେ ଏଭଳି କେତେକ ଖରାପ ଘଟଣା କାରଣରୁ କଳିଯୁଗକୁ ଦୋଷ ଦିଆଯାଏ, ସେତିକି ବେଳେ ଆମ ମନରେ ଗୋଟିଏ ସୁନେହେରା ଅତୀତର ସ୍ମୃତି ଆମ ମନ ଭିତରକୁ ଆସିଥାଏ, ଗୋଟେ ସୁନେଲି ସ୍ୱପ୍ନ ଆମ ମନ ଭିତରକୁ ଆସିଥାଏ। ସେ ଅତୀତରେ ଏଇଭଳି ଘଟଣା ଗୁଡ଼ିକ ଯେ ଏଇଭଳି ଖରାପ ଘଟଣା ଗୁଡ଼ିକ ସେତେବେଳେ ଘଟୁନଥିବ ବୋଲି ଆମେ ଚିନ୍ତା କରନ୍ତି ଏବଂ ସେଇ ଯୁଗକୁ ଆମେ ସତ୍ୟଯୁଗ ବୋଲି କହିଥାଉ ବା ଭାବିଥାଉ। ସେତେବେଳେ ସେଇ ସତ୍ୟଯୁଗରେ ଏମିତି କିଛି ଖରାପ କାମ ହେଉନଥିଲା, ସବୁ ଠିକ୍ଠାକ୍ ଥିଲା, ସମସ୍ତେ ଭଲରେ ଥିଲେ, କାହାରି କିଛି ଅସୁବିଧା ହେଉନଥିଲା। ଏଇଭଳି ଗୋଟିଏ ଧାରଣା ଆମ ମନ ଭିତରକୁ ଆସିଥାଏ। ଏଇ ଦୁଇଟି ଯୁଗ ବ୍ୟତୀତ, କଳିଯୁଗ ଏବଂ ସତ୍ୟଯୁଗ ବ୍ୟତୀତ ଆହୁରି ଦୁଇଟି ଯୁଗ ମଧ୍ୟ, ଦ୍ୱାପର ଏବଂ ତ୍ରେତୟା ଯୁଗ ଥିବାର ଆମର ପୌରାଣିକ ପୁସ୍ତକମାନଙ୍କରେ ବର୍ଣ୍ଣନା ରହିଛି। ତେବେ ଏଇ ଯୁଗମାନଙ୍କର ବିଶେଷତ୍ୱ କ'ଣ, ଏ ସମ୍ପର୍କରେ ବ୍ୟାପକ ଭାବରେ ପୁରାଣରେ ବର୍ଣ୍ଣିତ ହୋଇଛି। ଆସନ୍ତୁ ଆମେ ଦେଖିବା ସେ ପୁରାଣରେ କ'ଣ କ'ଣ ସବୁ ଏ ଯୁଗ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ଚାରିଟି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି, ଏ ସମ୍ପର୍କରେ ଯାହା ପୁରାଣ ସାହିତ୍ୟରେ ବର୍ଣ୍ଣନା କରାଯାଇଛି ଯେ ଏଇ ଯେଉଁ ଯୁଗ ଗୁଡ଼ିକର ବ୍ୟାପ୍ତିକାଳ କେତେ ଥିଲା। ସତ୍ୟଯୁଗର ବ୍ୟାପ୍ତିକାଳ ମାନେ ପୂର୍ଣ୍ଣ ଆୟୁ ଥିଲା 17,28,000 ବର୍ଷ। ତ୍ରେତୟାର ବ୍ୟାପ୍ତିକାଳ ଥିଲା 12,96,000 ବର୍ଷ ଏବଂ ଦ୍ୱାପରର ବ୍ୟାପ୍ତିକାଳ ଥିଲା 8,64,000 ବର୍ଷ। ସେଭଳି କଳିର ବ୍ୟାପ୍ତିକାଳ ଥିଲା 4,32,000 ବର୍ଷ। ଏଠି ଏଇ ଯୁଗମାନଙ୍କରେ ମଣିଷର ଆୟୁ କେତେ ଥିଲା? ମନୁଷ୍ୟର ଆୟୁ ଥିଲା ସତ୍ୟଯୁଗରେ 1 ଲକ୍ଷ ବର୍ଷ। ଅନ୍ୟ କେଉଁ କେଉଁ ଜାଗାରେ 400 ବର୍ଷ, 4000 ବର୍ଷ ଏମିତି ବର୍ଣ୍ଣନା ଅଛି, କିନ୍ତୁ 1 ଲକ୍ଷ ବର୍ଷ ମଧ୍ୟ ବର୍ଣ୍ଣନା ଅଛି। ଜଣେ ମଣିଷର ଆୟୁ ସତ୍ୟଯୁଗରେ ଲକ୍ଷ ବର୍ଷ, ତ୍ରେତୟାରେ 10,000 ବର୍ଷ, ଦ୍ୱାପରରେ 1000 ବର୍ଷ ଏବଂ କଳିରେ 100 ବର୍ଷ। ସେଭଳି ଭାବରେ ମଣିଷର ଲମ୍ବା କ'ଣ ଥିଲା? ସେ ସମୟରେ ଯେଉଁ ମଣିଷ ଥିଲେ ସେମାନଙ୍କର ଲମ୍ବା କ'ଣ ଥିଲା? ଏଇ ପୁରାଣ ମାନଙ୍କରେ ବର୍ଣ୍ଣନା କରାଯାଇଛି ଯେ ମଣିଷର ଲମ୍ବା 21 ହାତ ଥିଲା ସତ୍ୟଯୁଗରେ। 21 ହାତ ମାନେ 32 ଫୁଟ। ସେଇଭଳି ଭାବରେ ତ୍ରେତୟାରେ 14 ହାତ ଅର୍ଥାତ୍ 21 ଫୁଟ, ଦ୍ୱାପରରେ 7 ହାତ ଅର୍ଥାତ୍ 11 ଫୁଟ ଏବଂ କଳିରେ 3.5 ହାତ ଅର୍ଥାତ୍ 5.5 ଫୁଟର ଉଚ୍ଚତାର ମଣିଷମାନେ ଥିଲେ ବୋଲି ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ଯୁଗମାନଙ୍କରେ ପାପ ଆଉ ପୁଣ୍ୟ କେତେ ଲେଖାଁ ଥିଲା? ପାପର ମାତ୍ରା ସତ୍ୟଯୁଗରେ 0 ବିଶ୍ୱା ଅର୍ଥାତ୍ 0% ଥିଲା, କିନ୍ତୁ ପୁଣ୍ୟର ମାତ୍ରା ଥିଲା 20 ବିଶ୍ୱା, 20 ବିଶ୍ୱା ଅର୍ଥାତ୍ 100%। ସେଇଭଳି ଭାବରେ ତ୍ରେତୟାରେ ପାପର ହାର ଥିଲା 5 ବିଶ୍ୱା, 25% ଏବଂ ପୁଣ୍ୟର ଭାର ଥିଲା 15 ବିଶ୍ୱା ଅର୍ଥାତ୍ 75%। ତ୍ରେତୟାରେ 75% ପୁଣ୍ୟ କାମ ଥିଲା ଏବଂ 25% ପାପ କାମ ଥିଲା। ସେଭଳି ଦ୍ୱାପରରେ 10 ବିଶ୍ୱା ପାପ କାମ ଥିଲା, ଅର୍ଥାତ୍ 50% ପାପ ଏବଂ 10 ବିଶ୍ୱା ଥିଲା ପୁଣ୍ୟ। ତାର 50% ପାପ ଥିଲା, 50% ପୁଣ୍ୟ ଥିଲା କେବଳ ଦ୍ୱାପରରେ। କଳିରେ କ'ଣ ହେଲା ନା 15 ବିଶ୍ୱା ପାପ, ମାନେ 75% ହେଉଛି ପାପ ଏବଂ 5 ବିଶ୍ୱା ହେଉଛି, ମାନେ 25% ହେଉଛି ପୁଣ୍ୟ। ଏ ହେଉଛି ପାପ ପୁଣ୍ୟର ହିସାବ ବିଭିନ୍ନ ଯୁଗମାନଙ୍କରେ ଥିଲା। ତେଣୁ ସେ ଯୁଗରେ ମୁଦ୍ରା କେମିତି ଥିଲା? ବିଭିନ୍ନ ରତ୍ନର ମୁଦ୍ରା ଥିଲା ସତ୍ୟ ଯୁଗରେ, ତ୍ରେତୟାରେ ସୁନାର ମୁଦ୍ରା ଥିଲା, ଦ୍ୱାପରରେ ଚାନ୍ଦିର ମୁଦ୍ରା ଥିଲା ଏବଂ କଳିଯୁଗରେ କୁହାହେଉଛି ଲୁହାର ମୁଦ୍ରା ଥିଲା। ସେଭଳି ଯେଉଁ ପାତ୍ରରେ ସବୁ ଖିଆପିଆ କରାଯାଏ, ସେ ପାତ୍ର ଥିଲା କେଉଁଠି ନା ସତ୍ୟଯୁଗରେ ସୁନା, ତ୍ରେତୟାରେ ଚାନ୍ଦି, ଦ୍ୱାପରରେ ତମ୍ବା ଏବଂ କଳିରେ ହେଉଛି ମାଟି। ତେଣୁ ସତ୍ୟଯୁଗରେ ଆମେ କେଉଁ କେଉଁ ଅବତାର ମାନେ ଥିଲେ? ଅବତାର ମାନେ କାହିଁକି ଆସନ୍ତି? ଯେତେବେଳେ ପୃଥିବୀରେ ପାପର ଭାର ବଢ଼ିଯାଏ, ସେହି ସମୟରେ ଅବତାର ମାନେ ଜନ୍ମଗ୍ରହଣ କରନ୍ତି। ଅବତାର ସତ୍ୟଯୁଗରେ ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ଏ ଚାରିଟି ଅବତାର ସତ୍ୟଯୁଗରେ ଥିଲା। ତ୍ରେତୟାରେ ଥିଲା ଦୁଇଟି ଅବତାର, ବାମନ ଆଉ ପରଶୁରାମ, ରାମ, ତିନିଟି ଅବତାର। ଦ୍ୱାପରରେ କୃଷ୍ଣ, କଳିରେ କଳ୍କି। ତାହେଲେ ଏଠି ଗୋଟେ ସନ୍ଦେହ ଆସୁଛି, ଚାରିଟି ଅବତାର କାହିଁକି ହେଲା? ସେଠି ତ 100 ଭାଗ ପୁଣ୍ୟ ଥିଲା, କିଛି ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ବଳାତ୍କାର ଏମିତି କେଉଁଠି ନଥିଲା। ତେଣୁ ଏତେ ଅବତାର କାହିଁକି ଆସିଲେ? ହୁଏତ କଳିଯୁଗରେ ଗୋଟିଏ ଅବତାର ଏତେ ପ୍ରକାର, ଯଦି ଆମେ ସବୁଠୁ କହୁଛୁ ଯେ କଳିଯୁଗରେ ବହୁତ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ବଳାତ୍କାର ହେଉଛି, ତାହେଲେ ତ କଳିଯୁଗରେ ବେଶୀ ଅବତାର ହେବା କଥା। କିନ୍ତୁ ଏହା ହିଁ ପୁରାଣରେ ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ଯୁଗର ବର୍ଣ୍ଣନା କେବଳ ହିନ୍ଦୁ ଧର୍ମରେ ହିଁ ବର୍ଣ୍ଣନା କରାଯାଇଛି, କିନ୍ତୁ ଏଇ ହିନ୍ଦୁ ଧର୍ମର ପ୍ରଧାନ ଯେଉଁ ଧର୍ମଗ୍ରନ୍ଥ ବେଦ, ସେଥିରେ ଆର କୌଣସି ଆଲୋଚନା ନାହିଁ, ଯୁଗ ସମ୍ପର୍କରେ କୌଣସି ବର୍ଣ୍ଣନା ନାହିଁ। ଏଇ ଯେଉଁ ଯୁଗର ସିଦ୍ଧାନ୍ତ, ଚାରିଟି ଯୁଗର ସିଦ୍ଧାନ୍ତ ସାରା ସଂସାର ପାଇଁ ନ ହେଇକି କେବଳ ଭାରତବର୍ଷ ପାଇଁ ହୋଇଥିବାର କାରଣ କ'ଣ? ତେଣୁ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଭାରତକୁ ଛାଡ଼ି ପୃଥିବୀର ଅନ୍ୟାନ୍ୟ ଦେଶମାନଙ୍କରେ କେତୋଟି ଯୁଗ ଥିଲା? ଚାରିଟି ଯୁଗ ଥିଲା ନା ଅଧିକ ଯୁଗ ଥିଲା? ମୋଟେ ଯୁଗ ନଥିଲା। କିନ୍ତୁ ଏହାର କୌଣସି ଉତ୍ତର କୌଣସି ଧର୍ମଗ୍ରନ୍ଥ ପାଖରେ ନାହିଁ, କିମ୍ବା ହୁଏତ ଏ ଯୁଗ ସମ୍ପର୍କରେ ଲେଖିଥିବା ଲେଖକଙ୍କର ପୃଥିବୀର ଅନ୍ୟାନ୍ୟ ଦେଶ ସମ୍ପର୍କରେ ହୁଏତ ସେତେବେଳେ ତାଙ୍କର ଜ୍ଞାନ ନଥାଇପାରେ। ସେଥିପାଇଁ ହୁଏତ ସେ କେବଳ ଭାରତବର୍ଷରେ ଏଇ ଚାରି ଯୁଗ ଥିଲା ବୋଲି ବର୍ଣ୍ଣନା କରିଛନ୍ତି। ତେଣୁ ଏହାକୁ ବିଶ୍ୱ ଇତିହାସ ସହିତ ପରଖିବାର କୌଣସି ଆବଶ୍ୟକତା ଏଠି ନାହିଁ, କାରଣ ବିଶ୍ୱ ଇତିହାସରେ କୌଣସିଠାରେ ଏଇ ଯୁଗ ସମ୍ପର୍କିତ ବର୍ଣ୍ଣନା କେଉଁଠି ବି ଦେଖାଯାଏ ନାହିଁ। କେବଳ ଭାରତରେ ନୁହଁ, ବିଶ୍ୱ ଇତିହାସରେ ଏହି 17,28,000 ବର୍ଷର ସତ୍ୟଯୁଗ ଥିଲା ବୋଲି କେଉଁଠି ବି ଲେଖା ନାହିଁ ବା ବର୍ଣ୍ଣନା କରାଯାଇ ନାହିଁ, ବା କେଉଁଠି ବି ସତ୍ୟଯୁଗ ଥିଲା ବୋଲି ଅନୁଭୂତ ହୁଏ ନାହିଁ। 17,28,000 ବର୍ଷର ଏକ ଦୀର୍ଘ ସମୟ ସତ୍ୟଯୁଗ ବୋଲି କୌଣସିଠାରେ ହିଁ ଏ ସମ୍ପର୍କରେ ବର୍ଣ୍ଣନା ନାହିଁ ବା ବିଜ୍ଞାନ ସିଦ୍ଧ ମଧ୍ୟ ନୁହେଁ। ଯେଉଁଠାରେ ଏଭଳି ଭାବରେ ସବୁ ପ୍ରକାର ସୁବିଧା ଥିଲା, ଧନ ଜନ ଗୋପଲକ୍ଷ୍ମୀ ସବୁ ପ୍ରକାର ସତ୍ୟଯୁଗରେ ମିଳୁଥିଲା, କେଉଁଠି ଲଢ଼େଇ ଝଗଡ଼ା ହେଉନଥିଲା, ସମସ୍ତେ ସୁଖରେ ରହୁଥିଲେ, ରୋଗ ବୈରାଗ କାହାକୁ ହେଉନଥିଲା, ସମସ୍ତଙ୍କର ଏକାପରି ଜ୍ଞାନ ଥିଲା ଏବଂ ସବୁ ଗୋଟିଏ ଦେବତାଙ୍କୁ ଉପାସନା କରୁଥିଲେ, ଗୋଟିଏ ଧର୍ମକୁ ସମସ୍ତେ ଗ୍ରହଣ କରିଥିଲେ। ଏମିତି କୌଣସି ଜାଗାରେ ଘଟଣା ଦେଖିବା ପାଇଁ ମିଳେ ନାହିଁ ପୃଥିବୀ ବ୍ୟାପୀ। ବରଂ ମଣିଷ ସଭ୍ୟତା ଆରମ୍ଭରେ ପ୍ରଥମ ଅବସ୍ଥାରେ ମଣିଷର ଜୀବନ ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଥିଲା। ମଣିଷ ବଣ ଜଙ୍ଗଲରେ ରହୁଥିଲା, ପିନ୍ଧିବା ପାଇଁ ବସ୍ତ୍ର ନଥିଲା, ସେ ପାହାଡ଼ର ଖୋଲରେ ଗୁମ୍ଫାରେ ନିଜର ଜୀବନ ବଞ୍ଚଉଥିଲା। ବାଘ ଭାଲୁ ହିଂସ୍ର ଜନ୍ତୁମାନେ ଖାଇଯିବାର ମଧ୍ୟ ଭୟ ଥିଲା। ଶୀତ ବର୍ଷା ପ୍ରାକୃତିକ ଘଟଣାକୁ ତାକୁ ମୁକାବିଲା କରିବା ପାଇଁ ପଡ଼ୁଥିଲା। ତେଣୁ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ, ଅତି ଦୁଃଖପୂର୍ଣ୍ଣ ଭାବରେ ମଣିଷର ଜୀବନ ସେତେବେଳେ ଅତିବାହିତ ହେଉଥିଲା। ଆମେ ମଣିଷ ସଭ୍ୟତାର ପ୍ରଥମ ଅବସ୍ଥାକୁ ନ ଯାଇ ଆମେ ଯଦି 50 ବର୍ଷ ତଳକୁ ବି ଯିବା, 100 ବର୍ଷ ତଳକୁ ଯିବା, ତାହେଲେ ଏଠି ରୋଗ ବୈରାଗରେ ଯେଉଁଭଳି ଭାବରେ ଲୋକମାନେ ଶହ ଶହ ସଂଖ୍ୟାରେ ଗୋଟେ ଗୋଟେ ଗାଁ ଲୋପ ପାଇଯାଉଥିଲା। ଛୋଟିଆ ଯଦି କୌଣସି ହଇଜା ହେଉଥିଲା, ବସନ୍ତ ହେଉଥିଲା, ପ୍ଲେଗ୍ ହେଉଥିଲା, ଲୋକମାନେ ହଜାର ହଜାର ସଂଖ୍ୟାରେ ମରିଯାଉଥିଲେ। ତାଙ୍କ ପାଖରେ ବଞ୍ଚିବାର କୌଣସି ଉପାୟ ନଥିଲା। ତେଣୁ ଏଇଟା ପ୍ରାଥମିକ ଅବସ୍ଥାରେ ଆମେ ଯାହାକୁ କହୁଛେ, ଏତେ ବର୍ଷ ପୂର୍ବରୁ ମଣିଷ ସଭ୍ୟତା କେଉଁଭଳି ଭାବରେ ଦୁଃଖପୂର୍ଣ୍ଣ ଥିବ, ଆପଣମାନେ ଚିନ୍ତା କରନ୍ତୁ। ଆମେ ଯଦି ପ୍ରଥମ ଖ୍ରୀଷ୍ଟାବ୍ଦ ଦେଖିବା, ପୃଥିବୀର ସମୁଦାୟ ଲୋକ ସଂଖ୍ୟା 25 କୋଟି ଥିଲା ଏବଂ ଏଇ 25 କୋଟିରୁ 100 କୋଟି ହେବା ପାଇଁ 1820 ମସିହାରେ ଆମକୁ 100 କୋଟି ହେଲା। ଅର୍ଥାତ୍ 1820 ବର୍ଷ ଲାଗିଲା କେବଳ 75 କୋଟି ଲୋକ ସଂଖ୍ୟା ପୃଥିବୀରେ ବଢ଼ିବା ପାଇଁ। ତାର କାରଣ ହେଉଛି ଯେଉଁଭଳି ଭାବରେ ରୋଗ ବୈରାଗ, ଦୁଃଖ କଷ୍ଟ ଏବଂ ମଣିଷର ଯେଉଁ ଅବସ୍ଥା ଥିଲା, ସେଥିରେ ଲୋକମାନଙ୍କର ଲୋକ ସଂଖ୍ୟା ବଢ଼ୁନଥିଲା ଏବଂ ସେମାନଙ୍କର ସେତେବେଳେ ଯେଉଁ ଆଭରେଜ ଲଙ୍ଗଜିଭିଟି ଆମେ ଯଦି ଦେଖିବା, ସ୍ୱାଧୀନତା ବେଳକୁ ଭାରତବର୍ଷର ଲଙ୍ଗଜିଭିଟି 33 ବର୍ଷ ଥିଲା। ଆଜିର ଦିନରେ ସେଇଟା ହେଉଛି 64 ବର୍ଷରୁ 68 ବର୍ଷ ଭାରତ ଲୋକମାନଙ୍କର ଲଙ୍ଗଜିଭିଟି। ସେତେବେଳେ ମଧ୍ୟ ସେମାନଙ୍କର ଏଇଭଳି ଭାବରେ କମ୍ ବୟସରେ ଲୋକମାନେ ମରିଯାଉଥିଲେ। ଆଜି ଯେମିତି ଦେଖିବା, ପୃଥିବୀ ସାରା ବୟସ୍କମାନଙ୍କର ଲୋକ ସଂଖ୍ୟା ବହୁତ ବେଶୀ। ତାମାନେ ଲୋକ ଆଜିର ଦିନରେ ବହୁତ ଅଧିକ ଦିନ ବଞ୍ଚିବାର ସୁଯୋଗ ପାଉଛନ୍ତି, କାରଣ ବିଜ୍ଞାନର ବିକାଶ ଫଳରେ ଆମର ଯେଉଁ ରହିବା, ଖାଇବା ଏବଂ ଆମର ସ୍ୱାସ୍ଥ୍ୟ ସେବାର ବିକାଶ ହେବା ଫଳରେ ଏଗୁଡ଼ିକ ସମ୍ଭବ ହୋଇପାରିଛି। ଆଜି ଆପଣ ଦେଖିବେ, ଯେମିତି 1820 ବର୍ଷ ଲାଗିଲା 75 କୋଟି ଲୋକ ସଂଖ୍ୟା ବଢ଼ିବା ପାଇଁ, ସେଭଳି ଆଜି 8 ବର୍ଷ 10 ବର୍ଷ ଭିତରେ 100 କୋଟି ଲୋକ ବଢ଼ି ଯାଉଛନ୍ତି ପୃଥିବୀରେ। ତାର କାରଣ ହେଉଛି ଯେ ବିଜ୍ଞାନ ମଣିଷକୁ ସୁଖରେ ଶାନ୍ତିରେ ଗୋଟେ ଭଲ ଜୀବନ ଦେଇଛି। ଆଜି ପୋକମାଛି ପରି ସାଧାରଣ ଗୋଟେ ଝାଡ଼ା ହେଲେ ସେଥିରେ ମରିଯାଉନାହାନ୍ତି। ତେଣୁ ପ୍ରାଥମିକ ଅବସ୍ଥାରେ ଆମେ ଯେଉଁ ଚିନ୍ତା କରୁଛନ୍ତି ଗୋଟେ ସତ୍ୟଯୁଗ ଥିଲା, ସେଠି ଭଲ ଥିଲା, ତା ନୁହଁ। ଅତ୍ୟନ୍ତ ଦୟନୀୟ ଅବସ୍ଥା ଥିଲା ପୂର୍ବରେ, ପୂର୍ବ ଦିନମାନଙ୍କରେ ଏବଂ ସେଠି ଆଜି ଭଳି କୌଣସି ଆଇନ କାନୁନ ନଥିଲା। ଗୋଟିଏ ଗୋଟିଏ ଦଳ ପାଇଁ, ଗୋଟିଏ ଗୋଟିଏ ଗ୍ରୁପ୍ ପାଇଁ ତାର ଭିନ୍ନ ଭିନ୍ନ ଆଇନ ବ୍ୟବସ୍ଥା ସବୁ ଥିଲା। ସେଠି ଜୋରଜାର ମୁଲକ ତାର ଅବସ୍ଥା ଥିଲା। ସେଠି କେହି କାହାକୁ ଗ୍ରହଣ କରି ନଥିଲେ। ମୋଟ ଉପରେ କହିବା ପାଇଁ ଗଲେ ସମାଜରେ ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା ଥିଲା। ମାନବ ସଭ୍ୟତା ସବୁ ସମୟରେ ଗୋଟିଏ ଦୁଃଖରୁ ସୁଖ ଆଡ଼କୁ ହିଁ ଆସିଛି, ଖରାପରୁ ଭଲ ଆଡ଼କୁ ପ୍ରଗତି କରିଛି। ଆଜିର ଟେଲିଭିଜନ ଦେଖନ୍ତୁ, ରେଡ଼ିଓ ଦେଖନ୍ତୁ, ଅନ୍ତରୀକ୍ଷ ଯାନ, rocket, teleprinter, mobile phone, internet, ଦ୍ରୁତଗାମୀ ଟ୍ରେନ୍ ହେଉ, ଏୟାର କଣ୍ଡିସନର, ବିଜୁଳି, କମ୍ପ୍ୟୁଟର ଆଦି ଯେତେ ପ୍ରକାର ବୈଜ୍ଞାନିକ ଆସବାବପତ୍ର ସବୁ ବିଜ୍ଞାନ ଏବଂ ଟେକ୍ନୋଲୋଜିର ଡେଭଲପମେଣ୍ଟ ଫଳରେ ହେଇଛି। ଏଇ ଯେଉଁ ବିକାଶ, ଏଇ ଯେଉଁ ସୁଖ ସ୍ୱଚ୍ଛନ୍ଦ ଆଜି ମଣିଷକୁ ମିଳୁଛି, ତାହା କେବେ ପୂର୍ବ ଯୁଗରେ କୌଣସି ସମୟରେ ଉପଲବ୍ଧ ନଥିଲା। ଆମେ ଯଦି ଆଜି ଯେଉଁ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ଆମେ କ'ଣ କହିପାରିବା 17 ଲକ୍ଷ ବର୍ଷ ପୂର୍ବରୁ ଆମକୁ ଏଇଟା ମିଳୁଥିଲା ବୋଲି? ଆମେ କ'ଣ କହିପାରିବା ଯେ ଏଇ 17 ଲକ୍ଷ ବର୍ଷ ପୂର୍ବରୁ ସତ୍ୟଯୁଗରେ ଏରୋପ୍ଲେନ୍ ଥିଲା ବୋଲି, ଏୟାର କଣ୍ଡିସନର ଥିଲା ବୋଲି? ତେଣୁ ଗୋଟିଏ ଖରାପରୁ ସବୁ ସମୟରେ ଭଲକୁ ହିଁ ଗତି କରିଥାଏ। ତେଣୁ ଆଜି ଆମେ ଯାହା ଉପଯୋଗ କରିପାରୁଛେ ବିଜ୍ଞାନ ଏବଂ ଟେକ୍ନୋଲୋଜିର ସାହାଯ୍ୟରେ, ତାହା ଆଗାମୀ ଦିନରେ ୟାଠାରୁ ଆହୁରି ବ୍ୟାପକ ଭାବରେ ପରିବର୍ତ୍ତନ ହେବ ଏବଂ ଏଇଟା ଆହୁରି ଆମକୁ ସୁଖ ସ୍ୱଚ୍ଛନ୍ଦ ମଣିଷକୁ ଦେବା ପାଇଁ ମଣିଷ ସବୁବେଳେ ହିଁ ପ୍ରୟାସ କରିଛି ଏବଂ ମିଳୁଛି। ଆମେ କେବେ କହିପାରିବା ନାହିଁ ହଜାର ହଜାର ବର୍ଷ ତଳେ ୟାଠାରୁ ଆମର ଭଲ ଥିଲୁ, ସତ୍ୟଯୁଗରେ ଏହାଠାରୁ ଆହୁରି ଭଲ କଥା ମିଳୁଥିଲା ବୋଲିକି। ତେଣୁ ଆଜି ଯାହା ମିଳୁଛି ତା ପୂର୍ବରୁ କେବେ ନଥିଲା ବୋଲିକି ଆମକୁ ଭାବିବା ପାଇଁ ପଡ଼ିବ, ଏହା ମଧ୍ୟ ନିଶ୍ଚିତ ଭାବରେ ପୂର୍ବରୁ କେବେ ଏଗୁଡ଼ିକ ନଥିଲା। ଆଜି ଆମେ ଚିକିତ୍ସା ବିଜ୍ଞାନରେ ଯେଉଁଭଳି ଭାବରେ ଉନ୍ନତି କରିଛେ, ଜଣଙ୍କର ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ଯଦି ଖରାପ ହେଇଯାଉଛି, ତାକୁ ଆମେ ସେଇ ପୁରୁଣା ଅଙ୍ଗ ପ୍ରତ୍ୟଙ୍ଗକୁ କାଢ଼ି ଗୋଟେ ନୂଆ ଭଲ ଅଙ୍ଗ ପ୍ରତ୍ୟଙ୍ଗଟେ ସେ ପ୍ରତିରୋପଣ କରିପାରୁଛନ୍ତି। ଆମେ ଆଜିର ଦିନରେ କରୋନାରେ ଆମେ ତା'ର ଅଭିଜ୍ଞତା ନେଲେ। ଗୋଟିଏ ବର୍ଷ ଭିତରେ ଆମେ କରୋନାର ଭ୍ୟାକ୍ସିନ୍ ବିଭିନ୍ନ ଦେଶରେ ପ୍ରସ୍ତୁତ କରାଯାଇପାରିଲା ଏବଂ କରୋନାକୁ ମୁକାବିଲା କରାଯାଇପାରିଲା। କିନ୍ତୁ ପୂର୍ବରୁ ପ୍ଲେଗ୍ ହେଉ, ବସନ୍ତ ହେଉ, ଏଇଭଳି ଯେଉଁ ସଂକ୍ରାମକ ରୋଗମାନେ ଥିଲେ, ତା ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା ପାଇଁ, ତା ପାଇଁ ଔଷଧ ବାହାର କରିବା ପାଇଁ, ତାର ପ୍ରତିଷେଧକ ବାହାର କରିବା ପାଇଁ ଆମକୁ ହଜାର ହଜାର ବର୍ଷ ଧରିକି ଲାଗିଛି ଏବଂ କୋଟି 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 ଲୋକ ମରିଛନ୍ତି। ଗୋଟେ ଗୋଟେ ଦେଶରେ ଅନେକ ମାନେ 50 ଭାଗ 60 ଭାଗ ଲୋକଙ୍କର ମୃତ୍ୟୁ ମୁଖରେ ପଡ଼ିଛନ୍ତି। କିନ୍ତୁ ତାହା ଆହୁରି ସମ୍ଭବ ହେଇଥାନ୍ତା ଏଇ କରୋନା କ୍ଷେତ୍ରରେ ଯଦି ଆମେ ବିଜ୍ଞାନକୁ ମଣିଷର ଭଲ ପାଇଁ ଆମେ ବ୍ୟବହାର କରନ୍ତେ। କାହିଁକିନା ବିଜ୍ଞାନ ଅନେକ ସମୟରେ ଯେଉଁ ମାଲିକମାନଙ୍କ ହାତରେ ପଡ଼ୁଛି, ସେମାନେ ଲୋକମାନଙ୍କର ହିତ ପାଇଁ ବ୍ୟବହାର କରିବା ପରିବର୍ତ୍ତେ ଲୋକମାନଙ୍କର ଅହିତ ପାଇଁ ତାକୁ ଅଧିକ ଭାବରେ ବ୍ୟବହାର କରୁଛନ୍ତି। ବିଜ୍ଞାନକୁ ଯଦି ସଠିକ୍ ମାର୍ଗରେ ଉପଯୋଗ କରାଯାଇ ପାରିଥାନ୍ତା ଏବଂ କରାଯାଇ ପାରନ୍ତା, ମଣିଷର ସୁଖ ସ୍ୱଚ୍ଛନ୍ଦକୁ ଆହୁରି ବଢ଼ାଇ ଦିଆଯାଇ ପାରିଥାନ୍ତା। ଆମେ ମଣିଷର ଉପକାର ପାଇଁ ବିଜ୍ଞାନକୁ ନ ବ୍ୟବହାର କରି ଆମେ ଯେତେବେଳେ ତାକୁ ତାର ଅପକାର ପାଇଁ ବ୍ୟବହାର କରିବା, ଅନ୍ୟ ଦେଶ ଉପରେ ଯୁଦ୍ଧାସ୍ତ୍ର ତିଆରି କରିବା, କେଉଁଠି ପରମାଣୁ ବମ୍ ତିଆରି କରିବା ବିଜ୍ଞାନକୁ ଉପଯୋଗ କରିବା ପାଇଁ, ସେତେବେଳେ ହୁଏତ ତାହାର ଅପକାର ହିଁ ହେବ। ତେଣୁ ବିଜ୍ଞାନ ଏବଂ ପ୍ରଗତି ଗୋଟିଏ ଦୁଃଖରୁ ସୁଖ ଆଡ଼କୁ ଗଲା ଭଳି, ଗୋଟେ ଅନୁନ୍ନତ ଅବସ୍ଥାରୁ ଏକ ଉନ୍ନତ ଅବସ୍ଥାକୁ ଯୁଗଟି ଆଗେଇ ଚାଲିଛି। ତେଣୁ ଆମେ କେବେ ବି ଚିନ୍ତା କରିବା ନାହିଁ ପୂର୍ବ ସମୟରେ ଏଇଭଳି ଆମ ପାଖରେ ସବୁ ସୁବିଧା ସୁଯୋଗ ଥିଲା ବୋଲି, ସତ୍ୟଯୁଗ ବୋଲି କିଛି ଗୋଟେ ଥିଲା ଏବଂ ସେଠି ଏଇଭଳିଆ ସୁବିଧା ସୁଯୋଗ ସବୁ ମିଳୁଥିଲା। ତାହା କେବଳ କଳ୍ପନା ବା କଳ୍ପନାରେ ହିଁ ଏଗୁଡ଼ିକ ସମ୍ଭବ। କେବେ ବି ନିଶ୍ଚିତ ଭାବରେ ପ୍ରାକ୍ଟିକାଲି ଏଗୁଡ଼ିକ କେବେ ବି ସମ୍ଭବ ହେବ ନାହିଁ। ଆଜି ଆଧୁନିକ ବିଜ୍ଞାନର କ୍ଷେତ୍ରରେ ଏତେ ବିସ୍ତୃତି ହୋଇଛି ଯେ ଯାହା ବର୍ଣ୍ଣନା କରିବା ମଧ୍ୟ ସମ୍ଭବ ନୁହଁ। ତେଣୁ ଆଜିଠାରୁ କେବେ ଗୋଟିଏ ସତ୍ୟଯୁଗ ଥିଲା, ସେଠି ସବୁ ପ୍ରକାର ସୁଖ ସ୍ୱଚ୍ଛନ୍ଦ ଥିଲା ବୋଲିକି ଅନୁମାନ କରିବା ବା କହିବା କେବଳ କପୋଳ କଳ୍ପିତ ବ୍ୟତୀତ, ଗୋଟେ କାଳ୍ପନିକ କାହାଣୀ ବ୍ୟତୀତ ଅନ୍ୟ କିଛି ନ ହୋଇପାରେ। ଆଜି ଆମକୁ ଯାହା ମିଳିଛି ତାକୁ କେହି ପୂର୍ବରୁ ଚିନ୍ତା ମଧ୍ୟ କରିନଥାଇ ପାରନ୍ତି। ସେତେବେଳେ ଲୋକମାନେ ସତ୍ୟଯୁଗର କଳ୍ପନା ଯେଉଁ କରିଛନ୍ତି, ସେଥିରେ ସ୍ୱର୍ଗରେ କ'ଣ କ'ଣ ଯେଉଁ ଭୌତିକ ଜିନିଷ ମିଳିବ ସେମାନେ ମଧ୍ୟ କଳ୍ପନା କରିଛନ୍ତି। ତାଙ୍କ ସବୁଠୁ ଅଧିକ କଳ୍ପନାଟା ହେଉଛି ଯେ ଅପ୍ସରାମାନେ ଆମକୁ ପଙ୍ଖା କରିବେ ବା ବିଞ୍ଚଣାରେ ବିଞ୍ଚିବେ। ଏଇଟା ଗୋଟିଏ ତାଙ୍କର କଳ୍ପନା। ତାଙ୍କର କଳ୍ପନା ହେଉଛି ଗନ୍ଧର୍ବ ଗୀତ ଗାଇବେ ଏବଂ ହୀରାର ଦୀପ ଥିବ ଯାହା ସାରା ରାତି ଚମକୁଥିବ। ଏଇଭଳି କଳ୍ପନା ତାଙ୍କର ସବୁଠାରୁ ବଡ଼ କଳ୍ପନାଟା ହେଉଛି ଏଇ କଳ୍ପନା। ଏଥିରୁ ସ୍ପଷ୍ଟ ହେଉଛି ଯେ ସେମାନଙ୍କର କଳ୍ପନାରେ ବିଜୁଳିର ପଙ୍ଖା ମଧ୍ୟ ତାଙ୍କ କଳ୍ପନା ଭିତରେ ନଥିଲା ଯେ ବିଜୁଳି ପଙ୍ଖା, ଆଜିର ବିଜୁଳି ପଙ୍ଖା ପରି ଗୋଟେ ପଙ୍ଖା କେହି ବିଞ୍ଚିବା ପରିବର୍ତ୍ତେ ଘୁରିବ ଏବଂ ଆମେ ସେଥିରୁ ପଙ୍ଖା ଠାରୁ ଆହୁରି ଅଧିକ ପରିମାଣରେ ତା'ର ସୁବିଧା ପାଇବୁ। ଏବଂ ଏସି କଥା ଛାଡ଼ନ୍ତୁ, ଏୟାର କଣ୍ଡିସନର କଥା ଛାଡ଼ନ୍ତୁ, ବିଜୁଳି ପଙ୍ଖା ପର୍ଯ୍ୟନ୍ତ ସେମାନଙ୍କର କଳ୍ପନାର ବାହାରେ ଥିଲା। ସେମାନେ କହୁଥିଲେ ଅପ୍ସରା ଛିଡ଼ା ହେଇକି ଆମକୁ ବିଞ୍ଚିବ। ସେମାନଙ୍କର ଧାରଣା ଥିଲା ଯେ ଗନ୍ଧର୍ବଙ୍କ ଗୀତ, ଗନ୍ଧର୍ବଙ୍କ ଗୀତ ବ୍ୟତୀତ ସେମାନେ କେବେ ଚିନ୍ତା କରିନଥିଲେ ରେଡ଼ିଓ ଏବଂ ଟେଲିଭିଜନର କଥା। କେତେ ଏଣ୍ଟରଟେନମେଣ୍ଟ ଆମକୁ ଟେଲିଭିଜନ ଏବଂ ରେଡ଼ିଓ ଦେଉଛନ୍ତି ଏବଂ ଇଣ୍ଟରନେଟ୍ରୁ ଆମେ ପାଉଛେ। ସେତେବେଳେ ତାଙ୍କର ଧାରଣା ଭିତରେ ଥିଲା ଗନ୍ଧର୍ବ ଗୀତ ଗାଇବେ। ସେଇଭଳି ଭାବରେ ସେମାନଙ୍କର ଦୀପ ହୀରାରେ ହେବ, ଯାହା ଲିଭେଇଲେ ବି ଲିଭିବନି ଆଉ ଚମକୁଥିବ ସେଇଟା। କାହିଁକିନା ଯଦି ଲିଭି ବି ଯିବ ହୀରାଟା ଚକଚକ କରିବ, ତେଣୁ ରାତି ସାରା ସେଇ ଚକଚକ କରୁଥିବ ବୋଲି ସେମାନଙ୍କର ଧାରଣା। ଏହି ବିବଶତା ତାଙ୍କର ସବୁଠୁ ବଡ଼ କଳ୍ପନାରେ ବି ବିଦ୍ୟମାନ ଥିଲା। ବିଜୁଳି ବତି ଏବଂ ସୌର ଉର୍ଜାର ଉଜ୍ଜଳ ଆଲୋକର ଭାବନା ତାଙ୍କ ଭାବନାକୁ ମୋଟେ ଆସିନଥିଲା। ଯାହା ଲିଭିବା ଏବଂ ଜଳିବା ଗୋଟିଏ ମଣିଷର ଇଚ୍ଛାର ଉପରେ ନିର୍ଭର କରେ, ସେଭଳି ଚିନ୍ତା ସତ୍ୟ ଯୁଗରେ ଆସିବ ବୋଲି ସେମାନେ ଭାବିନଥିଲେ।
ସେମାନେ ଏଇ କଥା ହିଁ ଭାବିଥିଲେ। ତାଙ୍କର ସବୁଠାରୁ ବଡ଼ ଚିନ୍ତାରେ ଏଇଟା ହିଁ ଥିଲା। ତେଣୁ ଚିନ୍ତା କରନ୍ତୁ, ସେମାନଙ୍କର ଚିନ୍ତାଧାରା କେଉଁଭଳି ଭାବରେ ଥିବ। ତେଣୁ ବର୍ତ୍ତମାନ ଆମେ ଆସନ୍ତୁ ଦେଖିବା, ଆମ ପୁରାଣ ସାହିତ୍ୟ ଗୁଡ଼ିକରେ ଏଇ ଯେଉଁ ଯୁଗମାନଙ୍କର ଯେଉଁ ବର୍ଣ୍ଣନା କରାହେଇଛି, ସେଇ ଯୁଗମାନଙ୍କରେ ସତ୍ୟଯୁଗର ଅବଧିକାଳ 17,28,000 ବର୍ଷ ବର୍ଣ୍ଣନା କରାଯାଇଛି। ତ୍ରେତୟା ଯୁଗ 12,96,000 ବର୍ଷ ବର୍ଣ୍ଣନା କରାଯାଇଛି। ଦ୍ୱାପର ଯୁଗ 8,64,000 ବର୍ଷ ବର୍ଣ୍ଣନା କରାଯାଇଛି। ତା ମାନେ ହେଉଛି କଳିଯୁଗ ଆସିବା ପୂର୍ବରୁ ମଣିଷ ଅତିକ୍ରମ କରିଛି 38,88,000 ବର୍ଷ। ଆମର ଧାରଣା ଯେ ବର୍ତ୍ତମାନର ଯୁଗ ହେଉଛି କଳିଯୁଗ, କାହିଁକିନା ଏଠି ବେଶୀ ଅନ୍ୟାୟ ଅନୀତି ହେଉଛି, ତେଣୁ ଏଇଟା ହେଉଛି କଳିଯୁଗ। ଏଇ ଯେଉଁ କଳିଯୁଗ ଆସିଲା ପୂର୍ବରୁ ଆମେ ଭୋଗ କରିସାରିଲୁଣି 38,88,000 ବର୍ଷ। କିନ୍ତୁ ବିଜ୍ଞାନ କହୁଛି ଯେ 50,000 ବର୍ଷ ତଳେ ମଣିଷ ଭଳି ଦେଖାଯାଉଥିବା ପୁରାତନ ମଣିଷ ବା ହୋମୋସାପିଏନ୍ସ ପୃଥିବୀ ପୃଷ୍ଠରେ ବିଚରଣ କଲେ। ମାତ୍ର 50,000 ବର୍ଷ ତଳେ ବିଜ୍ଞାନ କହୁଛି ଯେ ହୋମୋସାପିଏନ୍ସ ମାନେ ପୃଥିବୀ ପୃଷ୍ଠରେ ବିଚରଣ କଲେ। ଆଧୁନିକ ମଣିଷ ଯାଯାବର ଜୀବନଯାପନ ପରିତ୍ୟାଗ କରିକି, ଯେଉଁ ଯାଯାବର ଜୀବନଯାପନ କରୁଥିଲା, ସେଇଠୁ ତାକୁ ପରିତ୍ୟାଗ କରି ଗୋଟେ ଗୋଷ୍ଠୀଗତ ଜୀବନଯାପନ ପ୍ରଣାଳୀ ଆଦରି ନେଲା ମାତ୍ର 10,000 ବର୍ଷ ତଳେ। ଗାଁ ଗଠନ ହେଲା, ଏହାପରେ ଚାଷବାସ ଆରମ୍ଭ ହେଲା ଏବଂ ଚିନ୍ତା ରାଜ୍ୟରେ ମଣିଷର ବିକାଶ ଘଟିଲା। ବିଭିନ୍ନ କାଳ୍ପନିକ ଧର୍ମ, ବିଭିନ୍ନ ଦେବାଦେବୀଙ୍କୁ ସୃଷ୍ଟି କରି ସମାଜର ନିୟମ ଜରିଆରେ ଧରି ରଖିବାକୁ ଚେଷ୍ଟା କଲା ସମାଜକୁ। ଆଉ ଏଇ ଯେଉଁ ସମୟ, ଏହି ସମୟ ଆଜିକୁ ମାତ୍ର 5ରୁ 6 ହଜାର ବର୍ଷ ପୂର୍ବେ। ଏଇ 5ରୁ 6 ହଜାର ବର୍ଷ ପୂର୍ବେ ମଣିଷ ଗୋଟେ ଗୋଷ୍ଠୀଗତ ଜୀବନ ଜୀବାର ସୁଯୋଗ ମିଳିଲା, ଗାଁ ଗଠନ କଲା, ଚାଷବାସ କଲା, କିଛି ଆଇନ କାନୁନ କଲା। ତାହା ସମ୍ଭବ ହେଇଛି ଏଇ 5ରୁ 6 ହଜାର ବର୍ଷ ପୂର୍ବରୁ। ଏଇ ଯେଉଁ ତଥ୍ୟ ଆମକୁ ମିଳୁଛି, ଏଇ ତଥ୍ୟ ବିଭିନ୍ନ ସଭ୍ୟତାର ଧ୍ୱଂସ ଅବଶେଷରୁ ଯେଉଁ ପ୍ରାପ୍ତ ପଦାର୍ଥର ଅନୁଶୀଳନରୁ ହିଁ ଆମକୁ ଏ କଥା ଜଣାପଡ଼ିଛି। ଏ ଗୋଷ୍ଠୀଗତ ଜୀବନ ଯାପନ ମଣିଷ ପୃଥିବୀରେ କରିଛି 5ରୁ 6 ହଜାର ବର୍ଷ ପୂର୍ବରୁ। ଏହାର ପ୍ରମାଣ ଆମେ ପାଇଛୁ ଯେ ଯେଉଁ ଅତି ପୁରାତନ ସଭ୍ୟତା, ଯେଉଁଠାରେ ଏଇ ପ୍ରଥମ ଆଧୁନିକ ମଣିଷର ଜୀବନଚର୍ଯ୍ୟା ଉପରେ ପ୍ରମାଣ ମିଳେ, ସେଗୁଡ଼ିକ ହେଉଛି ସୁମେରିଆନ ସଭ୍ୟତା, ଯେଉଁଟାକି 3500 ବିସିରୁ 1950 ବିସି ପର୍ଯ୍ୟନ୍ତ ଖ୍ରୀଷ୍ଟପୂର୍ବ। ସେଭଳିଆ ଇଜିପ୍ସିଆନ ସଭ୍ୟତା 3050 ଖ୍ରୀଷ୍ଟପୂର୍ବରୁ 30 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଇଜିପ୍ସିଆନ ସଭ୍ୟତା। ସିନ୍ଧୁ ସଭ୍ୟତା 2400 ଖ୍ରୀଷ୍ଟପୂର୍ବ 2400ରୁ 1500 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ। ଚୀନ ସଭ୍ୟତା ଖ୍ରୀଷ୍ଟପୂର୍ବ 5000ରୁ 800 ବିସି ବା ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ। ବେବିଲୋନିୟନ ସଭ୍ୟତା 1790 ଖ୍ରୀଷ୍ଟପୂର୍ବରୁ 540 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ବେବିଲୋନୀୟ ସଭ୍ୟତା। ମାୟା ସଭ୍ୟତା ଖ୍ରୀଷ୍ଟପୂର୍ବ 1200ରୁ 50 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ମାୟା ସଭ୍ୟତାର ଆମର ପ୍ରମାଣ ମିଳେ। ତେଣୁ ଏଇ ଯେଉଁ ସଭ୍ୟତାର ଯେଉଁ ପ୍ରମାଣ ମିଳୁଛି ଏତିକି ଏତିକି ବର୍ଷ, ସେଥିରେ ଯଦି ଆମେ ଯୀଶୁଖ୍ରୀଷ୍ଟ ଜନ୍ମ ପୂର୍ବରୁ ସେଥିରେ ଯଦି ଆମେ 2021 ମିଶାଇ ଦେବା, ଯୋଗ କରିଦେବା, ଯେତିକି ବର୍ଷ ଆସିବ ମଣିଷର ଗୋଷ୍ଠୀଗତ ଜୀବନ ଧାରଣ ଏବଂ ଧର୍ମର ଆବିର୍ଭାବ ସେତିକି ବର୍ଷ ହିଁ ହେବ। ତେଣୁ ଆଜି ଆମେ ଯେଉଁ କହୁଛନ୍ତି ଯେ ଏଇ ଯେଉଁ ତିନିଟି ଯୁଗ ଚାଲିଗଲା, 38,88,000 ବର୍ଷ ପରେ କଳିଯୁଗ ଆସିଛି, ସେଗୁଡ଼ିକ କୌଣସି ପ୍ରକାର ତା'ର ସତ୍ୟତା ନାହିଁ। କେବଳ 5ରୁ 6 ହଜାର ବର୍ଷ ପୂର୍ବରୁ ଆମେ ଗୋଷ୍ଠୀଗତ ଜୀବନ ଧାରଣ କଲେ ଏବଂ ହୋମୋସାପିଏନ୍ସ ମାତ୍ର 50,000 ବର୍ଷ ପୂର୍ବରୁ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ଏହା ବିଜ୍ଞାନ ଦ୍ୱାରା ପ୍ରମାଣିତ ହେଇଛି। ତେଣୁ ଆମେ ଯେଉଁ ବିଭିନ୍ନ ଯୁଗ ସମ୍ପର୍କରେ ସବୁ ସମୟରେ ଆମର ଗୋଟିଏ ଧାରଣା ଥାଏ, ଆମେ କହିଦେଇଥାଉ ଯେ ସତ୍ୟଯୁଗରେ ଏମିତି ଏମିତି ସବୁ ଘିଅ ମହୁରେ ଭାସୁଥିଲେ, ଲୋକମାନେ ସୁଖ ସ୍ୱଚ୍ଛନ୍ଦରେ ରହୁଥିଲେ, ସେମାନଙ୍କର ଅଭାବ ଅନାଟନ କିଛି ନଥିଲା, ରୋଗବ୍ୟାଧି କିଛି ନଥିଲା। ଏମିତି ଗୋଟିଏ ଯୁଗ ମୋଟେ କେବେ ନଥିଲା। କେବେ ଭଲରୁ ଖରାପ ଆଡ଼କୁ ଆସେନି।
ଆଜି ଆମେ ଯାହା ଅବସ୍ଥାରେ ଅଛନ୍ତି, ସେଇଟା ହେଉଛି ସବୁଠାରୁ ଭଲ ଅବସ୍ଥା। ତାହାକୁ ଆପଣ ଯେଉଁଭଳି ଭାବରେ ଯୁଗ କୁହନ୍ତୁ। ଏବଂ ଆଜିଠୁ ଆଗାମୀ କାଲିକୁ ଏଇ ଯେଉଁ ପ୍ରଗତି, ଏଇ ଯେଉଁ ସୁଖ ସ୍ୱଚ୍ଛନ୍ଦ ମଣିଷକୁ ଆଜି ଯାହା ମିଳୁଛି, ତାହା ଅଧିକରୁ ଅଧିକ ଭାବରେ ମିଳିବ। ଏବଂ ଏଗୁଡ଼ିକ ସମ୍ଭବ ହେଇଛି ମଣିଷର ଉଦ୍ୟମ ଫଳରେ, ମଣିଷର ପରିଶ୍ରମ ବଳରେ ଏଗୁଡ଼ିକ ସମ୍ଭବ ହେଇଛି, ବିଜ୍ଞାନର ଉନ୍ନତି ଫଳରେ ଏହା ସମ୍ଭବ ହେଇଛି। ତେଣୁ ଏଇ ଯେଉଁ ସତ୍ୟଯୁଗର ଆମର ଯେଉଁ ବର୍ଣ୍ଣନା ଆମେ କରୁଛନ୍ତି, ଏହି ଯୁଗର ବର୍ଣ୍ଣନା ଇତିହାସ, ତର୍କ ଏବଂ ବିଜ୍ଞାନର ବିରୋଧୀ। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ସତ୍ୟ ଯୁଗ ନାମକ ଯୁଗ କେବେ ନଥିଲା। ଏହା ଏକ କପୋଳକଳ୍ପିତ କାହାଣୀ। ଏହି କାଳ୍ପନିକ ଯୁଗକୁ ବିଶ୍ୱାସ କରିବା ଅର୍ଥ ମିଥ୍ୟାକୁ ବିଶ୍ୱାସ କରିବା। ତେଣୁ ବନ୍ଧୁଗଣ, ଆମେ ଯେଉଁ କହିଥାଉ ଏବଂ ଭାବିଥାଉ ଯେ ଏମିତି ଗୋଟେ ସତ୍ୟଯୁଗ ଅଛି, ତାପରେ ଏ ଯୁଗ ଅଛି, ତାପରେ ଅନ୍ୟ ଯୁଗ ଆସିଲା ଏବଂ ଏଟା କଳିଯୁଗ ଚାଲିଛି, ଏଗୁଡ଼ିକ ଏକ କପୋଳକଳ୍ପିତ ପୌରାଣିକ କାହାଣୀ। ଏଥିରେ ସତ୍ୟତା କୌଣସି ପ୍ରକାର ନାହିଁ। ତେଣୁ ବନ୍ଧୁଗଣ, ଆଜିର ଆଲୋଚନା ଆପଣଙ୍କୁ କେମିତି ଲାଗିଲା, ଆପଣ ଆପଣମାନଙ୍କର ମତାମତ ଆମକୁ ଜଣାଇବେ ଏବଂ ସମାଜରୁ କୁସଂସ୍କାର, ସମାଜରେ ଥିବା ବଦ୍ଧମୂଳ ଧାରଣାକୁ ଲୋପ କରିବା ପାଇଁ ଏବଂ ସମାଜର ଲୋକମାନଙ୍କ ଭିତରେ, ବିଶେଷ କରି ଓଡ଼ିଶାର ଲୋକମାନଙ୍କ ଭିତରେ ଗୋଟେ ବୈଜ୍ଞାନିକ ମାନସିକତା ସୃଷ୍ଟି କରିବା ପାଇଁ ଆପଣମାନେ ଆମର ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲିକି ଆପଣମାନଙ୍କୁ ଅନୁରୋଧ କରୁଛି। ନମସ୍କାର।